ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସରସ୍ୱତୀ ପୂଜା ଉପଲକ୍ଷେ କ୍ଷୀର ପେଡ଼ା ବନେଇବା। ଏଇଟା ଖାଇବାକୁ ବହୁତ ଟେଷ୍ଟି ଲାଗେ ଆଉ ମାତ୍ର 3ଟି ଜିନିଷ ୟୁଜ୍ କରି ଆକୁ ଆପଣ ଘରେ ଅତି ସହଜରେ ବନେଇ ପାରିବେ। ତେବେ ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପେଡ଼ା ବନେଇବା ପାଇଁ ଏଠି ମୁଁ 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ତ ଏବେ ଆକୁ ଆମେ ଗରମ ହେବାକୁ ରଖିଦେବା। ଏଠି ଦେଖନ୍ତୁ, କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଆକୁ ଏବେ ଏମିତି ଗୋଳେଇ ଗୋଳେଇ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ପୁରା ବହଳିଆ ହେବା ଯାଏ ଆକୁ ଆମେ ଫୁଟେଇବା। କ୍ଷୀରକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ନହେଲେ କ୍ଷୀର ତଳେ ଲାଗିଯିବ। କିଛି ସମୟ ପରେ ଏଠି ଦେଖନ୍ତୁ, କ୍ଷୀର ଏଠି ଫୁଟିକି ପୁରା ଆମେ ଯେତିକି କ୍ଷୀର ନେଇଥିଲେ ତାର ଅଧା ହେଇଗଲାଣି। ତାକୁ ଏମିତି ଗୋଳେଇ ଗୋଳେଇ ପୁରା ବହଳିଆ ହେବା ଯାଏ ଆକୁ ଆମେ ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ କିମ୍ବା ଲୋ ମିଡ଼ିୟମ୍ରେ ରଖିଥିବେ। ଏବେ ଏଠି 50 ମିନିଟ୍ ହେଇଗଲାଣି ଆଉ ଆପଣ ଏଠି ଦେଖିପାରୁଥିବେ, କ୍ଷୀର ପୁରା ଫୁଟି ଏଠି ବହଳିଆ ହେଇଯାଇଛି। ତ ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ଏଠି ମୁଁ ହାଫ୍ କପ୍ ଚିନି ଏଥିରେ ଦେଉଛି। ତାପରେ ଏଥିରେ ହାଫ୍ ଚାମଚ ଗୁଜୁରାତି ଗୁଣ୍ଡକୁ ଦେଇଦେବା ଆଉ ଗୋଳେଇ ମିଶାଇବା। ଚିନି ପକାଇଲା ପରେ ଏଇଟା ପୁଣି ଥରେ ଟିକେ ପାଣିଆ ହେଇଯିବ, କିନ୍ତୁ ଆକୁ ଆମେ ଲୋ ଫ୍ଲେମ୍ରେ ଆହୁରି 3-4 ମିନିଟ୍ ପାଇଁ ଗୋଳେଇବା, ଯେମିତି ଏଇଟା ପୁଣି ଥରେ ବହଳିଆ ହେବ। ତ ଏଠି ଦେଖନ୍ତୁ, ଚିନି ପକାଇ ଗୋଳେଇଲା ପରେ ଏଇଟା ଯେଉଁ ପାଣିଆ ଟିକେ ହେଇ ଆସିଥିଲା, ଏବେ ପୁଣି ବହଳିଆ ହେଇଗଲାଣି। ତ ଏଠି ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପ୍ଲେଟ୍କୁ କାଢ଼ି ସାରିଲା ପରେ ଆକୁ ଆମେ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏଠି ଏଇଟା ହାତରେ ଧରିଗଲା ପରେ ଥଣ୍ଡା ହେଇଯାଇଛି। ତ ଏବେ ଆମେ ହାତରେ ପ୍ରଥମେ କିଛି ଘିଅ ଲଗାଇଦେବା ଆଉ ତାପରେ ଆମେ ପେଡ଼ା ବନେଇବା। ତ ଲେମ୍ବୁ ସାଇଜ୍ର ଖୁଆ ଏଥିରୁ ନେଇ ଆକୁ ଆମେ ହାତରେ ଗୋଲ କରିବା। ଆପଣ ଚାହିଁଲେ ଆକୁ ଏମିତି ରଖିପାରିବେ କିମ୍ବା ଆଉ ଉପରେ ନିଜ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କିମ୍ବା ଆଉ ଉପରେ କିଛି ଡିଜାଇନ୍ କରିପାରିବେ। ତ ଏଠି ଆମେ ଗୋଟେ ସହଜିଆ ଡିଜାଇନ୍ କରିବା। ଏମିତି ଗୋଟେ ଛଣା ନେଇ ତାକୁ ପେଡ଼ା ଉପରେ ରଖି ହାଲକା ହାତରେ ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଟା କେତେ ସହଜରେ ହେଇଗଲା ଆଉ ସୁନ୍ଦର ମଧ୍ୟ ଦେଖାହେଉଛି। ତେଣୁ ଆପଣଙ୍କୁ ଯେମିତି ପସନ୍ଦ, ଆପଣ ଚାହିଁଲେ ସାଧା ରଖିପାରିବେ କିମ୍ବା କୌଣସି ଡିଜାଇନ୍ ଦେଇପାରିବେ। ତ ସେମ୍ ପ୍ରୋସେସ୍ରେ ବାକି ପେଡ଼ା ଗୁଡ଼ିକୁ ମଧ୍ୟ ବନେଇ ନେବା। ତ ଏଠି ମୁଁ ସବୁଯାକ ପେଡ଼ା ବନେଇ ନେଇଛି। ଏଠି ଏଇଟା ନରମ ଅଛି, ସେଥିପାଇଁ ଆକୁ 2-3 ଘଣ୍ଟା ପାଇଁ ବାହାରେ ରଖିଦେବା ଆଉ ଟିକେ ଟାଣ ହେଲା ପରେ ଆକୁ ଖାଇପାରିବା କିମ୍ବା ଫ୍ରିଜ୍ରେ ଆକୁ 8ରୁ 10 ଦିନ ଯାଇ ରଖି ଖାଇପାରିବା। ତେବେ ଏହି ସରସ୍ୱତୀ ପୂଜାରେ କିମ୍ବା ଯେକୌଣସି ପୂଜା ପର୍ବରେ ଆକୁ ଆପଣ ଘରେ ବନେଇ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।